ଉତ୍କଳ ସାମ୍ବାଦିକ ସଂଘର 79ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ଉତ୍କଳ ସାମ୍ବାଦିକ ଭବନ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ରାଜ୍ୟ ଏବଂ ଦେଶ ଗଠନରେ ସାମ୍ବାଦିକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ସୁରକ୍ଷା ଏବଂ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର 79ତମ ପ୍ରତିଷ୍ଠା ଦିବସ ଏବଂ ଅବସରରେ ଏକ ସାଧାରଣ ପରିଷଦ ବୈଠକ ଆହ୍ୱାନ କରିଛୁ। ଏ ବୈଠକକୁ ଆମେ ସଂକଳ୍ପ ଦିବସର ନାଁ ଦେଇଛୁ। ଏଇଥିପାଇଁ ଦେଇଛୁ, ସାମ୍ବାଦିକମାନଙ୍କର ଦୀର୍ଘଦିନର ଯେଉଁ ଦାବି ଅଛି, ବିଶେଷତଃ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା, ଯେଉଁ ସାମ୍ବାଦିକତା ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ପ୍ରେସ୍ ଏକାଡେମୀ ଗଠନ, ଏହିସବୁ ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ଦିଷ୍ଟ ହେବ।
ସହୃଦୟତାର ସହିତ ଦାବି ଗୁଡ଼ିକ ବିଚାର ନିଆଯିବ। ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଜି ବାର୍ଷିକୀ 78 ବର୍ଷ ପୂରଣ ହେଇକିନା 79 ଇୟରରେ ଏହା ଏକ ଗର୍ବର ମୁହୂର୍ତ୍ତ। ଏଭଳି ଅନୁଷ୍ଠାନ ଭାରତବର୍ଷରେ ବହୁତ କମ୍ ଥାଏ। 1945 ମସିହାରେ ଏହା ଗଠିତ ହୋଇଥିଲା। ଯେଉଁ ପୂର୍ବସୂରୀମାନେ ଏହାକୁ ତିଆରି କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବର୍ତ୍ତମାନ ପଦାଧିକାରୀ ଯେଉଁମାନେ କି ୟାକୁ ଗୋଟିଏ ସଚଳ ସଜୀବ ଅନୁଷ୍ଠାନରେ ପରିଣତ କରି ସାମ୍ବାଦିକମାନଙ୍କର ପ୍ରକୃତ ଏବଂ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି।